ବିବାଦକୁ ନେଇ ଏମିତି କଣ କହିଲେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା? ଗଣମାଧ୍ୟମକୁ ଦେଲେ ସାଙ୍ଘାତିକ ପ୍ରତିକ୍ରିୟା। କହିଲେ, ଭାରତ ପାକ୍ ଖେଳାଳି ହାତ ମିଳେଇବେ କି ନାହିଁ ମ୍ୟାଚ୍ରେ ଜାଣିପାରିବେ। ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଗା ଆଗାମୀ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ହାତ ମିଳାଇବା ସମ୍ପର୍କରେ ଦେଇଛନ୍ତି ସାଙ୍ଘାତିକ ବୟାନ। ସେ ଇଙ୍ଗିତ ଦେଇଛନ୍ତି ଯେ ପାକିସ୍ତାନ ଏବଂ ଭାରତୀୟ ଖେଳାଳିମାନେ ପରସ୍ପର ସହିତ ହାତ ମିଳାଇବେ ନାହିଁ। ହାତ ମିଳାଇବା ପାଇଁ ବିବାଦ ପ୍ରଥମେ 2025 ଏସିଆ କପ୍ ସମୟରେ ସାମ୍ନାକୁ ଆସିଥିଲା, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ଖେଳାଳିମାନଙ୍କୁ ପାକିସ୍ତାନ ଖେଳାଳିମାନଙ୍କ ସହିତ ହାତ ନ ମିଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହାତ ମିଳାଇବା ବିବାଦ କେବଳ ସିନିୟର ଦଳ ପର୍ଯ୍ୟନ୍ତ ସୀମିତ ନଥିଲା, ଏହା ଜୁନିୟର କ୍ରିକେଟର ମଧ୍ୟରେ ଦେଖିବାକୁ ମିଳିଥିଲା। 19 ବର୍ଷରୁ କମ୍ ଏସିଆ କପ୍ ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ 2026 ସମୟରେ ଭାରତୀୟ ଏବଂ ପାକିସ୍ତାନ ଖେଳାଳିମାନେ ହାତ ମିଳାଇ ନଥିଲେ। ଏବେ 15 ଫେବୃଆରୀରେ କଲମ୍ବୋରେ ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହେବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ପୁନର୍ବାର ଉଠିଛି ଏବଂ ପାକିସ୍ତାନ ଅଧିନାୟକ ଏହାର ନକାରାତ୍ମକ ପ୍ରତିକ୍ରିୟା ରଖିଛନ୍ତି। ଫେବୃଆରୀ 15 ତାରିଖରେ ହେବାକୁ ଥିବା ମହାମୁକାବିଲା ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଆଗାଙ୍କୁ ପଚରାଯାଇଥିଲା ଯେ ପାକିସ୍ତାନ ଖେଳାଳିମାନେ ଭାରତୀୟ ଖେଳାଳିଙ୍କ ସହ ହାତ ମିଳାଇବେ କି? ଆଗା ଉତ୍ତର ଦେଇଥିଲେ, ତୁମେ କାଲି ଜାଣିପାରିବ। ଆଗାଙ୍କ ବୟାନରୁ ଯାହା ଜଣାପଡୁଛି ଯେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ସାମ୍ପ୍ରତିକ ବିବାଦକୁ ଦୃଷ୍ଟିରେ ରଖି ଉଭୟ ଦଳର ଖେଳାଳିମାନେ ହାତ ମିଳାଇବେ ନାହିଁ। ପାକିସ୍ତାନ ପ୍ରଥମେ ଭାରତ ବିପକ୍ଷରେ ଏହି ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। ବାଂଲାଦେଶକୁ ସମର୍ଥନ କରିବାକୁ ଯାଇ ଭାରତ ବିପକ୍ଷରେ ଖେଳିବେ ନାହିଁ ବୋଲି ଆଗରୁ ଘୋଷଣା ମଧ୍ୟ କରିଥିଲା। ହେଲେ ଆଇସିସି ସହିତ ବୈଠକ ପରେ ପାକିସ୍ତାନ ସରକାରଙ୍କୁ ନଇବାକୁ ପଡ଼ିଥିଲା। ପରେ ତାଙ୍କ ଦଳକୁ ଭାରତ ବିପକ୍ଷରେ ଖେଳିବାକୁ ଅନୁମତି ଦେଇଥିଲେ। ତେଣୁ ଏପରି ବିବାଦ ପରେ ଉଭୟ ଖେଳାଳି ହାତ ମିଳାଇବାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।